ରାୟଗଡ଼ା ଜିଲ୍ଲା ଚାନ୍ଦିଲିସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ୬୧ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଷ୍ଣୁପ୍ରସାଦ ପାତ୍ର ଯୋଗ ଦେଇଥିଲେ। ଗୃହରକ୍ଷୀ ବାହିନୀ ପକ୍ଷରୁ ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରଦର୍ଶନ କରାଯିବା ସହ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରାଯାଇଥିଲା। କାର୍ଯ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ଗୃହରକ୍ଷୀ ସିଧାଂଶୁ ପରିଛା, କାଶୀରାମ ମିଶ୍ର, ରବୀନ୍ଦ୍ର କୁମାର ପଟ୍ଟନାୟକ, ଶ୍ରୀ ପାଢ଼ୀ ଓ ଅଶୋକ କୁମାର ବାରିକଙ୍କୁ ମୁଖ୍ୟ ଅତିଥି ଶ୍ରୀ ଶର୍ମା ପୁରସ୍କୃତ କରିଥିଲେ।
ରବୀନ୍ଦ୍ର ପଟ୍ଟନାୟକ, ଆଉ ଆମ ରାୟଗଡ଼ା ପିଏସ୍ରେ ମୁଁ କାମ କରୁଛି। ଆମର ୭୧ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ।
ଗୃହରକ୍ଷୀ ବାହିନୀ, ହୋମଗାର୍ଡ଼ ଆଉ ସିଭିଲ୍ ଡିଫେନ୍ସ ଅର୍ଗାନାଇଜେସନର ଆନୁଆଲ୍ ପରେଡ଼ ଡେ ଥିଲା। ଆମେ ପରେଡ଼ରେ ପାର୍ଟିସିପେଟ୍ କରିକି ଭାରି ଗର୍ବ ଆଉ ଉଲ୍ଲାସ ମେହସୁସ କରୁଛୁ ଆଉ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ତାଙ୍କର ଭଲ କାର୍ଯ୍ୟ ପାଇଁ। ଧନ୍ୟବାଦ।
ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।